ପ୍ରକାଶ, କୁଆଡ଼େ ଯାଉଛ? ମତେ ଏମିତି ଅବସ୍ଥାରେ ଛାଡ଼ିଦେଇ ତମେ କୁଆଡ଼େ ଯାଉଛ?
ଗୋଟେ କାମ ଅଛି।
ନା, ତମେ ଯାଅନି।
ମୁଁ ଏଠି ରହିପାରୁନି ଶିଲା। ମୋରି ଯୋଗୁଁ ସବୁ ହେଇଛି, ମୋ ଭୁଲ ଯୋଗୁଁ। ପ୍ଲିଜ୍ ମତେ ଟିକେ ଯିବାକୁ ଦିଅ।
ପ୍ଲିଜ୍।
ଘରେ ଏସବୁ କ'ଣ ଚାଲିଛି? ଭାଇ କାହିଁକି ଚାଲି ଯାଉଛନ୍ତି?
ପ୍ରକାଶ।
ଭାଇ, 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 ଭାଉଜ, ଭାଇଙ୍କୁ ମନା କର, ସେ ନ ଯାଆନ୍ତୁ।
ମୋର ଏ ନେଇ କିଛି ବି କହିବାର ନାହିଁ। ମୁଁ ଆଗରୁ ବି କେବେ ତାଙ୍କ ନିଷ୍ପତ୍ତିରେ କୌଣସି ବାଧା ଦେଇନି, ଆଜି ବି ଦେବିନି।
ତାହେଲେ ଏ ସ୍ତ୍ରୀ ଲୋକକୁ ନେଇ ଆମେ କରିବୁ କ'ଣ? ଭାଇ ଏକା କାହିଁ ଗଲେ? ଯଦି ଗଲେ ସାଙ୍ଗ ନେଇଗଲେନି।
ମୋର କେତେଟା କଥା କହିବାର ଅଛି, ଆଉ ମୁଁ ସେଇଟା ଶିଲାକୁ କହିବାକୁ ଚାହୁଁଛି। ଶିଲାର ଏବେ ପିଲା ହେବା ସମୟ ହେଇଗଲାଣି, ଆଉ ସେତେ ଦିନ ଯାଏ ଆମେ ତାକୁ କେହି କିଛି ବି କହିବୁନି। ପିଲା ହେଲା ପରେ ଯାହା ସବୁ।
ନା, ତମେ ମାନେ କିଛି ବି କରିବନି। ତମେ ମାନେ ଯାହା ବି କିଛି ଭାବୁଛ ସେସବୁ ମୁଁ କରେଇ ଦେବିନି। ମୋ ପିଲାକୁ ମୁଁ କାହାକୁ ବି ଦେବିନି, ସେ ମୋ ପାଖରେ ରହିବ।
ଶିଲା ମ୍ୟାଡ଼ାମ, ଏବେ ଏସବୁ କଥା କହି କିଛି ଲାଭ ନାହିଁ, କାହିଁକିନା ଏ ମ୍ୟାଟରରେ ଅଲରେଡ଼ି ଆମେ ଭାଇଙ୍କ ସହିତ କଥା ହେଇସାରିଛୁ।
ନା, ପ୍ରକାଶ ଏ ବାବଦରେ କିଛି ବି କହିପାରିବେନି। ସେ ମୋ ପିଲା, ମୋ ପିଲାର ଡିସିସନ କେବଳ ମୁଁ ନେବି, ମୁଁ କହିବି। ସମସ୍ତେ ମନେ ରଖ, ମୋ ଛୁଆକୁ ମୁଁ କାହାକୁ ବି ଦେବିନି, ବୁଝିଲ? ମୋ ଛୁଆର ନିଷ୍ପତ୍ତି କେବଳ ମୁଁ ନେବି, ପ୍ରକାଶ ନୁହଁ।
କାହିଁକି ଭାଇ କାହିଁକି କିଛି ନିଷ୍ପତ୍ତି ନେଇପାରିବେନି? ଆଚ୍ଛା, ଭାଇ କ'ଣ ସେ ପିଲାର ବାପା ନୁହନ୍ତି?
ନାଇଁ, ସେ କଥା ନୁହେଁ, କିନ୍ତୁ ମାର ଅଧିକାର ତା ପିଲା ଉପରେ ସବୁଠୁ ବେଶୀ।
ହଁ, ଆମେ ଜାଣିଛୁ ପିଲା ଉପରେ ମାର ଅଧିକାର ସବୁଠାରୁ ବେଶୀ ଅଛି, କିନ୍ତୁ ଯୋଉ ମା ନିଜ ପିଲାର
କହିଦେଲି, ଆଉ ପଦେ ବି କେହି ମୋ ଛୁଆ ବିଷୟରେ କିଛି କହିବନି। ପ୍ରକାଶ, ତମେ କଣ କିଛି କହିବନି? କିଛି ବି କହିବନି?
ତମ ପିଲା ଏ ରାଉତ ପରିବାରର, ଆଉ ସେ ପିଲା ଉପରେ ରାଉତ ପରିବାର ପୁରା ଅଧିକାର ଅଛି, ଆଉ ତମେ ଏଥିରେ କିଛି ବି କରିପାରିବନି ଶିଲା।
କାନ ଖୋଲି ସମସ୍ତେ ଶୁଣି ରଖ, ମୋ ପିଲା କେବଳ ମୋର। ତା ଉପରେ ଏ ପରିବାରର ଅଧିକାରକୁ ମୁଁ କାହିଁକି ମାନି ନେବି?
ପିଲା ଉପରେ ମାର ଅଧିକାର ସବୁଠୁ ବେଶୀ ବୋଲି ତମେ ଯେତେ ପ୍ରମାଣ କରିବାକୁ ଚେଷ୍ଟା କଲେ ବି, ଏମିତି ବି କିଛି ଆଇନ ଅଛି ଯୋଉଠି ପିଲାର ଦାୟିତ୍ୱ ଗୋଟେ ମା ସତରେ ନେଇପାରିବ ନା ନାହିଁ ଯଦି ଟିକେ ବି ସନ୍ଦେହ ହୁଏ ନା, ସେଠି ପିଲାର ଦାୟିତ୍ୱ ପରିବାରକୁ ଦିଆଯାଏ।
ପ୍ରକାଶ, ତମେ କିଛି କହୁନ କାହିଁକି?
ଶିଲା ମ୍ୟାଡ଼ାମ, ଏ ପିଲାଟି ଏ ରାଉତ ପରିବାରର ଜଣେ, ଏକଥା କ'ଣ ତମେ ଅସ୍ୱୀକାର କରିପାରିବ?
ନା, ମୁଁ କହୁଛି ଏ ପିଲା ପରିବାରର, ହେଲେ ସେ ମୋର ବି ତ ପିଲା ନା, ଆଉ ସେଥିପାଇଁ ନିଷ୍ପତ୍ତି ନେବାର ଅଧିକାର ମୋର ବି ଅଛି।
ଅଧିକାର କଥା ଯଦି କହୁଛ ନା, ତାହେଲେ ତମର ଏ କଥାକୁ ନେଇ ତମେ କୋର୍ଟକୁ ଯାଅ, ଆଉ ସେଠି ତମେ ତମ ପିଲାକୁ କେତେ ଭଲ ପାଅ, ତମ ପିଲା ପ୍ରତି ତମର କେତେ ମମତା ଅଛି, ଆଉ ଅତୀତରେ ତମେ କ'ଣ କ'ଣ କରିଛ, ସେ ସବୁ କଥା କହିବା ପାଇଁ ମତେ କେହି ଅଟକେଇ ପାରିବେନି, ବୁଝିଲ?
କୋର୍ଟ?
Yes ma'am, court. ଆପଣ ଏକଦମ ପରଫେକ୍ଟଲି ଆଉ କ୍ଲିୟରଲି ଶୁଣିଛନ୍ତି। ଯେତେବେଳେ ନିଜ ନିଜ ଭିତରେ କିଛି ସମାଧାନ ହେଇପାରେନି, ସେତେବେଳେ ସମସ୍ତେ କୋର୍ଟ ଯାଆନ୍ତି।
ଆମେ ବି ସେଇଆ କରିବୁ। ସେତେବେଳେ ଆମେ କୋର୍ଟକୁ ଯିବୁ, ଆଉ ଯାହା ହବ ତମେ ବୁଝିବ, ହେଲା?
ନା ନା, ମତେ କିଛି ଗୋଟେ କରିବାକୁ ହବ। ହଁ, କିଛି ତ ନିଶ୍ଚୟ କରିବାକୁ ପଡ଼ିବ।